ଆସନ୍ତାକାଲି ବଜେଟ ପୂର୍ବରୁ ଆଜି ଲୋକସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ୨୦୨୪-୨୫ ଆର୍ଥିକ ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଆଗତ କରିଛନ୍ତି। ଏହି ରିପୋର୍ଟରେ ୨୦୨୪-୨୫ ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ସ୍ଥିତିର ଚିତ୍ର ରହିଛି। ରିପୋର୍ଟ ଅନୁଯାୟୀ ଆଡଭାନ୍ସ ଏଷ୍ଟିମେଟ୍ ଅନୁସାରେ ବାସ୍ତବ ଅଭିବୃଦ୍ଧି ହାର ୨୦୨୫ରେ ୬.୪% ରହିବ। ତେବେ ୨୦୨୫-୨୬ ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ୬.୩%ରୁ ୬.୮% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ଏହା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ୬.୫% ଏବଂ ବିଶ୍ୱ ବ୍ୟାଙ୍କର ଆକଳନ ୬.୭% ସହ ମେଳ ଖାଉଛି। ସରକାରଙ୍କ ମୁଦ୍ରାସ୍ଫୀତି ପରିଚାଳନାରେ ସୁଫଳ ମିଳିଛି ଏବଂ ତାହା ନିୟନ୍ତ୍ରଣରେ ରହିଛି। ନୂଆ ଆର୍ଥିକ ବର୍ଷରେ ଜିଏସ୍ଟି ଆଦାୟ ୧୧% ବୃଦ୍ଧି ପାଇ ୧୦.୬୨ ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି।